ଦେଖନ୍ତୁ, ଡ୍ରାମା କରୁଛନ୍ତି ସେ। ଆଇଦର ସବୁ କିଛି ଛାଡ଼ି ଦିଅନ୍ତୁ ନା, ସମଗ୍ର ଚାଉଳ ଏଫସିଆଇ କିଣିବେ, ଆମେ ତ ମନା କରୁନୁ। କିମ୍ବା ଏଇ ଯେଉଁ 13 କ୍ୱିଣ୍ଟାଲ, 19 କ୍ୱିଣ୍ଟାଲ ଯେଉଁ ଲିମିଟ ରଖିଛନ୍ତି, ଏଇଟା କ'ଣ ପାଇଁ? ଆପଣ ଚାଲନ୍ତୁ, ହଁ, ଧାନ 13 କ୍ୱିଣ୍ଟାଲ ଏବଂ 19 କ୍ୱିଣ୍ଟାଲ, ଅଣଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ। ତା ବାହାରେ ଆମର ଆପଣ ଯଦି ଅତାବିରା ବ୍ଲକକୁ ଯିବେ, ତାହେଲେ ଆପଣ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପାଇବେ ଧାନ। ଆଜି ସେମାନେ ତାଙ୍କର 19 କ୍ୱିଣ୍ଟାଲରୁ ଯେଉଁଟା ବଳିଲା, ସେମାନେ କୋଉଠି ବିକିବେ? ଏବଂ କୌଣସି ଜାଗା ଏମିତିଆ ନାହିଁ ଯେଉଁଥିରେ 13 କ୍ୱିଣ୍ଟାଲ। ସବୁଥିରୁ ଅଧିକ ଡେଭଲପ କଲାଣି ଚାଷ, ଅଧିକ ଉତ୍ପାଦନ ପାଇଁ ସରକାର କହୁଛନ୍ତି, କିନ୍ତୁ ସରକାର କିଣିବା ପାଇଁ ରାଜି ନାହାନ୍ତି। ତ କ'ଣ କରେ? ଏ ସବୁ କଥାବାର୍ତ୍ତା ହୁଅନ୍ତୁ। ଆମେ ସବୁ ପ୍ରକାର ସାହାଯ୍ୟ କରିବାକୁ ଓଡ଼ିଶା ସରକାରକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛି।